ସୁରୁଖୁରୁରେ ସରିଲା ବିଜେପୁର ଭୋଟ ନିର୍ବାଚନରେ ଗତଥର ଅପେକ୍ଷା ଅଧିକ ସଂଖ୍ୟାରେ ମତଦାନ ହୋଇଛି। ବିଜେପୁର ଉପନିର୍ବାଚନରେ 82.17% ମତଦାନ ହୋଇଥିବା ଜଣାପଡ଼ିଛି। 13 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆସନ୍ତା 28 ତାରିଖରେ ହେବ ଭୋଟ ଗଣତି। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମତଦାନ ପରେ କେମିତି ରହିଛି ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ବିଜେପୁର ପଡ଼ା ଗାଁରେ ଅଛନ୍ତି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନ ନିର୍ବାଚନ ସରିଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି? କିଛି ଦିନ ପୂର୍ବରୁ ଦ୍ୱିତୀୟ ରାଜଧାନୀର ଭ୍ରମ ସୃଷ୍ଟି କରୁଥିଲା ବିଜେପୁରର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ଗଣତିକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦିଟା କଥା ଆମେ ଦେଖୁଛୁ ବର୍ତ୍ତମାନ ସାମଗ୍ରିକ ଭାବେ। ଗୋଟା ହେଲା ଗୋଟାଏ ମାସ ଧରି ଚିର ସବୁଜ, ଏଇ ଅର୍ଥରେ କହୁଛୁ ଚିର ସବୁଜ ମାନେ ମିନି ଓଡ଼ିଶା ପାଲଟିଥିଲା। ଅଭିନେତା, ନେତା, ମୁଖ୍ୟମନ୍ତ୍ରୀ ଆସିକି ରହିଲେ ଫାର୍ଷ୍ଟ ଟାଇମ୍ ପାଇଁ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଉପସ୍ଥିତ ହେଇଥିଲେ, ପୁରା ଚିର ସବୁଜ ହୋଇଯାଇଥିଲା। ବର୍ତ୍ତମାନ ଲୋକଙ୍କ କହିବା ଅନୁସାରେ ତାଙ୍କୁ ଟିକେ ଖାଁ ଖାଁ ଲାଗୁଛି। ତାଙ୍କ ଲୋକ ତାଙ୍କ ପାଖରେ ଅଛନ୍ତି, ସେମାନେ କୁଆଡ଼େ ଯାଇନାହାନ୍ତି, ତା ସତ୍ତ୍ୱେ ବି ସେମାନଙ୍କୁ ଖାଁ ଖାଁ ଲାଗୁଛି ଏଇଥିପାଇଁ ଯେ ଯୋଉ ଅତିଥିମାନେ ଆସିଥିଲେ ସେମାନେ ବର୍ତ୍ତମାନ ପଳେଇଛନ୍ତି। ଆଉ ଗୋଟେ କଥା, 28 ତାରିଖକୁ ସେମାନଙ୍କର ଅପେକ୍ଷା, ସେମାନେ ଯାହାକୁ ମତ ଦେଇଛନ୍ତି ସିଏ ଜିତୁଛି କି ନାହିଁ। ଏମିତି ସବୁ ସାମଗ୍ରିକ ଭାବରେ ଭିନ୍ନ ଭିନ୍ନ ପରିବେଶରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚୁ, ପଡ଼ା ଗାଁରେ ପହଞ୍ଚୁ, ଶାନ୍ତିପୂର୍ଣ୍ଣ ଗାଁ, ପୁରା ବରଗଡ଼ ଶାନ୍ତିପୂର୍ଣ୍ଣ। ଆମେ ଯାହା ଦେଖି ଲୋକମାନେ ଶାନ୍ତିପୂର୍ଣ୍ଣ ବିଶ୍ୱାସ କରନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ମଉସା, କ'ଣ କହିବାକୁ ଚାହିଁବେ ଆପଣ? ବର୍ତ୍ତମାନ ପୁରା ଖାଁ ଖାଁ ଆପଣଙ୍କ ଅଞ୍ଚଳ, କେମିତି ଅନୁଭବ କରୁଛନ୍ତି?
ହଁ, ଭଲ ହେଇଛି ଆଜ୍ଞା, ଭଲ। ଆମର ଭଲ ଭଲ ସବୁ ହେଇଛି। ଆଉ ଯେନ୍ଟା ଆମେ ଭାବୁଥିଲୁ ଯାହା ଯାହା ହେଉଥିଲେ, ସେଟା ଶାନ୍ତି ଶୃଙ୍ଖଳାରେ ସବୁ ପଡ଼ିଛି ଆମର ଯେନ୍ଟା।
ଅଭିନେତା, ନେତା ପୁରା ମାସାଧିକ କାଳ ରହିଲେ, ବର୍ତ୍ତମାନ ସେ ସୁନସାନ ଲାଗୁନି ଆପଣଙ୍କୁ?
ହଁ, ସବୁ ପଡ଼ିଛି। ହଁ, ଲାଗୁଛି ଆଜ୍ଞା।
ମଉସା, କେମିତି ଲାଗୁଛି ଆପଣ? ସମସ୍ତେ ସୁନସାନ, ସମସ୍ତେ ପଳେଇଲେ ବର୍ତ୍ତମାନ ଛାଡ଼ି।
ହଁ, ଖାଲି ଲାଗୁଛି, ଖାଲି ଲାଗୁଛି।
ଖାଲି ଲାଗୁଛି। କ'ଣ କହିବାକୁ ଚାହିଁବେ ମଉସା?
ପୁରୀର ବଡ଼ଦାଣ୍ଡ ବାଗି ଲାଗୁଛି ମୋତେ ଆଜ୍ଞା। ଆଉ 24 ତାରିଖ ପହିଲି ଗଲା କି ନର୍ଦ୍ଦମା ହେଇଗଲା ବାଗିଆ ଲାଗୁଛି, ଶୂନ୍ୟ ମହାଶୂନ୍ୟ ବାଗି ମୋତେ ଲାଗୁଛି।
ଯେମିତି ପୁରା ଆପଣ ଦେଖିଥିଲେ, ପୁରା ଆପଣ ଯେବେଠୁ
ପୁରା ଦେଖିଥିଲି ଆଜ୍ଞା, ପୁରା ଦେଖିଛେ। ମନ୍ତ୍ରୀ ମାନେ ସମସ୍ତେ ଆସିଥିଲେ ଆର୍ ସବୁ ଦେଖିଛେ। ଖାନା ପିନା ଟିପଟପ୍ ହୁଏ, କୌଣସି ଅଭାବ ନାହିଁ।
ଆଚ୍ଛା, କ'ଣ କହିବାକୁ ଚାହିଁବେ? ଯୁବକମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ, କେମିତି ଦେଖୁଛ ତୁମେ ବର୍ତ୍ତମାନ ପୁରା ସେପଟର 24 ତାରିଖ ପୂର୍ବର ଦୃଶ୍ୟ, 24 ପରେ 25ର ଦୃଶ୍ୟ କେମିତି ରହିଛି ଦିଟା କମ୍ପାରିଜନ?
ସାର୍, ଏ ପହଲା ଲାଗୁଥିଲା ମିନି ଭୁବନେଶ୍ୱର ମେତାଲ, ପୁରା ରାଜଧାନୀ ମେତାଲ। ଜଷ୍ଟ ଆଗଲିନୁ ପୂର୍ବନୁ ସବୁ ନେତା, ମିନିଷ୍ଟର, ଏମଏଲଏ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ ହଉଥିଲେ। ଏବେ କିନ୍ତୁ ପୁରା ଶାନ୍ତି ହେଇକରି ପୁରା ଆମ ଗାଁ ପରି ଲାଗୁଛି।
ପୁରା ଗାଁ ଭଳିଆ ଲାଗୁଛି। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ ବି ଦୀର୍ଘ ଦିନ ହବ ଦେଖୁଥିବେ ଏବଂ ଆପଣଙ୍କ ଅପେକ୍ଷା ବର୍ତ୍ତମାନ ଶାନ୍ତିରେ ନିର୍ବାଚନ ସରିଲା, ବର୍ତ୍ତମାନ ଅପେକ୍ଷା କ'ଣ ଆପଣଙ୍କର 28 ତାରିଖ ରେଜଲ୍ଟ?
ହଁ, 28 ତାରିଖ ଆମେ ରିଜଲ୍ଟ ଦେଖିବାକୁ ଚାହୁଁଛୁ ଯେ କିଏ ତାମାନେ ବାଜିମାତ କରିବ, କିଏ ବିଜୟ ଲାଭ କରିବ। କିନ୍ତୁ ବର୍ତ୍ତମାନ ଶୁଣ, ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଲା ବିଜେପୁରରେ, ସେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଲା।
ଏମିତି ଆଶା ଅଛି କି ଯେ
ପ୍ରଶାସନିକ ବହୁତ ଷ୍ଟ୍ରଙ୍ଗ ଥିଲେ, ତାଙ୍କର ବହୁତ ସୁରକ୍ଷା ବଳୟରେ ଭଲ ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣ ଶାନ୍ତିରେ ରହିଲା, କୌଣସି ଗୋଲମାଲ ଝାମେଲା ହେଇନି।
ସବୁ ଶାନ୍ତି ରହିଛି? ଆସିବେ ଆପଣଙ୍କ ପାଖକୁ, କ'ଣ କହିବାକୁ ଚାହିଁବେ ମଉସା? ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଅପେକ୍ଷା 28 ତାରିଖ ପରେ ଆପଣ ଯାହାକୁ ମତ ଦେଇଛନ୍ତି ସେ ଜିତୁଛି କି ନାହିଁ? ଏ ଯୋଉ ଗୋଟେ ଆଗ୍ରହ ଥାଏ, ସେ ଆଗ୍ରହ ଅଛି କି ନାହିଁ ଆପଣଙ୍କ ଭିତରେ?
ହଁ, ଅଛି ପୁରା, ସେ ଜିତିବ ଆଉ।
ଆପଣ କ'ଣ ଚାହିଁବେ? ସେଇ ଯୋଉ ଆଗ୍ରହଟା ଥାଏ ଯେ ମୁଁ ଯାହାକୁ ମତଦାନ କରିଛି, ଲୋକମାନେ ଯାହାକୁ ମତଦାନ କରିଛନ୍ତି, ଏମିତି ସାମଗ୍ରିକ ଯୋଉମାନେ ଆପଣଙ୍କ ସାଙ୍ଗରେ ଥିବେ ସେ ଜିତୁଛି, ଏ ଅପେକ୍ଷା ଥାଏ କି ନାହିଁ ଆପଣଙ୍କର?
ନିଶ୍ଚୟ ସମସ୍ତଙ୍କର କଥା ସେଇଟା, ଯିଏ ଯାହାକୁ ଭୋଟ ଦେଇଥାଏ ତାହାକୁ ଜିତିବା ପାଇଁ ସେ ଆଶା କରିଥାଏ।
ଭାଇ, କେମିତି ଦେଖୁଛନ୍ତି ପୁରା ସାମଗ୍ରିକ ମାସ ତଳର କଥା, ଆଜିର କଥା କେମିତି ଦେଖୁଛନ୍ତି କମ୍ପାରିଜନ?
ଏବେ ଟିକେ ଭଲ ଅଛି। ଆଗରୁ ତ ବହୁତ ଭିଡ଼ ଲାଗି ରହୁଥିଲା।
ଏବେ ଶାନ୍ତି ପଡ଼ିଯାଇଛି, ସେଇଟା କ'ଣ ଆପଣଙ୍କୁ ଭଲ ଲାଗୁଛି?
ଏବେ ଶାନ୍ତି, ଏବେ ଭଲ ଲାଗୁଛି। ଆଗରୁ ଆମ ଗାଁ ଗହଳିରେ।
ପୁରା ଗହଳି ଥିଲା। କ'ଣ କହିବାକୁ ଚାହିଁବେ ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ପୁରା ଗହଳି, ଅଭିନେତା, ନେତା, କେତେ ମନ୍ତ୍ରୀ ଆସିଲେ, ବର୍ତ୍ତମାନ କିନ୍ତୁ ଖାଁ ଖାଁ।
ବହୁତ ଦେଇଛନ୍ ନେତାମାନେ, ବହୁତ ଦେଇଛନ୍ ଆର୍ ଆମେ ଭୋଟ ବି ଦେଇଛୁଁ। ବହୁତ ଶାନ୍ତିରେ ଭୋଟ ଦେଇକିରି ଇଟା କରିଛୁଁ। ଆରୁ ଯାହାକି ଭୋଟ ଦେଇଛୁଁ, 28 ତାରିଖ ଆମେ ଅପେକ୍ଷା କରିଛୁଁ ସରସ୍ୱତୀ କାହା କେତେବେଳେ ତାକୁ।
28କୁ ଅପେକ୍ଷା କରୁଛନ୍ତି ମାଉସୀ, 28କୁ ଅପେକ୍ଷା କରୁଛନ୍ତି ଆପଣ?
ହଁ।
କେତେ ହିରୋ ଆସିଲେ ଏଇ ଜାଗାକୁ, କେନ୍ଦ୍ରମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ।
ତେବେ ମଳୟ, ସମସ୍ତେ 28 ତାରିଖକୁ ଯଦି ଅପେକ୍ଷା କରିଛନ୍ତି, କିନ୍ତୁ ଯଦି ଆମେ ବିଗତ ଦିନରେ ଦେଖିବା, ଷ୍ଟାର ପ୍ରଚାରକ ହୁଅନ୍ତୁ ବା ନେତା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଫୋକସରେ ଥିଲା ବିକାଶ ବା ଡେଭଲପମେଣ୍ଟ।
ହଁ, ଆସିଲେ।
ତେବେ ବିଜେପୁରବାସୀ କେତେ ଆଶାବାଦୀ ଅଛନ୍ତି ଯେ ସେମାନେ ଯେଉଁ ରାଜନୈତିକ ଦଳକୁ ଚୟନ କରିଛନ୍ତି, ପରବର୍ତ୍ତୀ ସମୟରେ ସେହି ରାଜନୈତିକ ଦଳ ବିଜେପୁରର ବିକାଶ କରିବ ଏବଂ ଡେଭଲପ ହେବ ବିଜେପୁର?
ରାଇଟ୍, ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ କଥା ଆସେ ଯେ ଆପଣଙ୍କୁ ଯିଏ ଯେତେ ଆସନ୍ତୁ, ଆପଣଙ୍କୁ ଯୋଉ କଥା ଦେଇ ଯାଇଥିଲେ ସେ କଥା ରଖିବେ କି ନାହିଁ, ଏ ମନରେ କ'ଣ ଭାବନା ଅଛି? ଆପଣ ଯାହାକୁ ଚୟନ କରିଛନ୍ତି ସେ ଯଦି ଜିତେ କେତେ ବିକାଶର ଆପଣଙ୍କର ବିକାଶ କରାଇବ, ଏ କଥା କେତେ ଭାବନା ଅଛି ଆପଣଙ୍କର?
ସାର୍, 2019 ପୂର୍ବ କଥା କେ ସେ ମନେ ରଖିକରି ସେ ଯେନ୍ ଯେନ୍ଟା କହିଛନ୍ ସବୁ ଫୁଲଫିଲ୍ ଅପ୍ କରୁନ୍, ନେଲେ 2019 କେ ସେ ତାର ରିଜଲ୍ଟଟା ପାଇଯିବେ।
କେତେ ବଢିଆ କଥା ଦେଖନ୍ତୁ ଯେ ଯେହେତୁ ଗୋଟାଏ ବର୍ଷ ସେ ଯାହା କହିଛନ୍ତି ଲୋକଙ୍କ ହାତରେ କଥା ରହିଲା, ଗଣତନ୍ତ୍ର ସିଧା ଲୋକଙ୍କ ହାତରେ କଥା ରହିଛି, ଯଦି ପୂରଣ ନ କରିବେ ପୁଣି ଜବାବ ଦିଆଯାଉ 19ରେ। କେମିତି ଦେଖୁଛନ୍ତି?
ଭଲ ଆଜ୍ଞା, ଏଟା ଯେନ୍ ବାବୁ କହିଲେ ମୋ ମନକୁ ସୁଲହଣରେ ଆସିଲା।
ଅଠରଣାକୁ ବଳିଯିବ।
ଯେ ବେଶୀ ସମୟ ନାହିଁ, 5 ବର୍ଷ ନାହିଁ, ଗୋଟାଏ ବର୍ଷରେ ଜବାବ ଦିଆ।
ଗୋଟିଏ ବର୍ଷ ଆଜ୍ଞା, ଗୋଟିଏ ବର୍ଷ।
କଣ କହିବେ ଭାଇ?
ହଁ, ଏଇ ଇଲେକ୍ସନରେ ଆମେ 2019କୁ ଆମେ ଅପେକ୍ଷା କରିଛୁ। ଏଇଠି ଯିଏ ଯେମିତି ଫଲୋ କରିବ ସେ ସେମିତି ପାଇବ।
ଯିଏ ଯେମିତି କରିବ ସେ ସେମିତି ପାଇବ ଏବଂ 5 ବର୍ଷ ବି ନାହିଁ, ଗୋଟେ ବର୍ଷରେ ପୁରା ଜବାବ ଦିଆହବ 19 ପାଇଁ। କଣ କହିବାକୁ ଚାହିଁବେ? ଆପଣମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ, କେମିତି ଦେଖୁଛନ୍ତି? ପୁରା ହିରୋ ହିରୋଇନ ଆସିଲେ, ବର୍ତ୍ତମାନ କିନ୍ତୁ ଖାଁ ଖାଁ। କଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଆମେ।
ବର୍ତ୍ତମାନ ପୁରା ଫାଙ୍କା ହେଇଯାଇଛି। 28 ତାରିଖ ଅପେକ୍ଷା କରନ୍ତି ଆପଣ।
ହଁ, 28 ତାରିଖ ଅପେକ୍ଷା କର୍ମା। ହିରୋ ହିରୋଇନ ମାନେ ଆସିଲେ ତାହେଲେ ଭୋଟଟା ଶାନ୍ତି ଉପରେ ହେଲା। ମାସେ ନୁ ଆଗଲି ନୁ କିନି ପ୍ରଚାର କରା ହଉଥିଲା, ଶାନ୍ତି ଉପରେ ଭୋଟଟା ହେଲା।
ବର୍ତ୍ତମାନ ଅପେକ୍ଷା କିଏ ଜିତୁଛି ଏବଂ ଆପଣଙ୍କ କାମ କରିବ କି ନାହିଁ,
ଯିଏ ଜିତିଲେ ସେ ଆମର କାମ କଲେ ତାହାକୁ ଫେରେ ଭୋଟ ଦେମା।
ନହେଲେ ପୁଣି ଆଉ ଦେବେନି।
ନାଇଁ।
ଦେଖନ୍ତୁ, ଲୋକ କେତେ ସବୁ ଜାଣି ଯାଇଛନ୍ତି ଯେ ଯିଏ ଯାହା ପ୍ରତିଶ୍ରୁତି ଦେଇଛି ଯଦି ନ କଲା 19 ତାରିଖ, 19 ଯୋଉ 19 ନିର୍ବାଚନରେ ଆଉ ତାକୁ ଭୋଟ ଦେବେନି। ଲୋକଙ୍କର ସିଧାସଳଖ ଲୋକ ଜଣାଇଦେଲେ ଯେ ଆମକୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଯଦି ପୂରଣ ନହେଲା ତାହେଲେ 19କୁ ନା।